ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ଓ ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା OSSSର କାଉନସିଲିଂ ଉପରେ। କାଉନସିଲିଂ ବିଷୟରେ ତ ମୁଁ ଡିଟେଲ୍ କହିସାରିଥିଲି, ଆଉ କେବେ ହେବ ତା ଉପରେ ମଧ୍ୟ ଭିଡ଼ିଓ ବନେଇ ସାରିଛି। ଆଜି ଡିସ୍କସ୍ କରିବା ଯେଉଁ କାଉନସିଲିଂ ହେବ, କେତେ ପିଲାଙ୍କୁ ସେ ଡାକିବ। ସେଇଟା କିଛି ପିଲାଙ୍କର ଏବେ ବି ପ୍ରଶ୍ନ ଅଛି, ସାର୍ କାଉନସିଲିଂ ପାଇଁ କାହାକୁ ଡାକିବ? ଡିଭି ଯେଉଁ ପିଲା ଦେଇଥିଲେ ସେମାନଙ୍କୁ ଡାକିବ ନା ତା'ର କିଛି ପୁଣି ଆଉ ପିଲା କାଟିକି ସେ ଡାକିବ? ତ ତାରି ବିଷୟରେ ଟିକେ ଡିଟେଲରେ ଡିସ୍କସ୍ କରିବା। ଆଉ ଭିଡ଼ିଓ ମାଧ୍ୟମରେ ବି ଟିକେ ରିକ୍ୱେଷ୍ଟ କରିବା ପିଲାଙ୍କୁ। ହଉ, ଚାଲନ୍ତୁ ଡିଟେଲରେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କହିବି କାଉନସିଲିଂ କେତେ ପିଲାକୁ ଡକା ହେବ। ବର୍ତ୍ତମାନ ଡିଭି ଚାଲିଛି। ସେ ଡିଭିକୁ ଯେତିକି ପିଲାଙ୍କୁ ଡକାଯାଇଛି, ତା ଦେହରେ ପ୍ରତି ସିଫ୍ଟରେ ପିଲା ଆବସେଣ୍ଟ ରହୁଛନ୍ତି। ଏଇଟା ସବୁ ପିଲା ମାର୍କ କରୁଥିବେ ନିହାତି ଭାବରେ। ପ୍ରତି ସିଫ୍ଟରେ 5ରୁ 7 ଜଣ ପିଲା ଆବସେଣ୍ଟ ରହନ୍ତି। ଏଇଟା ପ୍ରାୟତଃ ସବୁବେଳେ ହୁଏ। ଡିଭିକି ଯେତିକି ପିଲା ଡକା ହେଇଥାଏ, ସେମାନେ ସବୁ ପିଲା ପ୍ରେଜେଣ୍ଟ ରୁହନ୍ତିନି। ତାର କାରଣ ହେଲା କ'ଣ ନା, କିଛି ପିଲାଙ୍କର ର୍ୟାଙ୍କ ବହୁତ ପଛରେ ଥାଏ, ସେମାନେ ଯାଆନ୍ତିନି। କାହିଁକିନା ଡିଭିରେ କେତେ 125% ପିଲାଙ୍କୁ ଡକା ହେଇଛି। ତେଣୁକରି ଲାଷ୍ଟ ର୍ୟାଙ୍କ ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କୁ ଲାଗେ କି ନାଇଁ, ଆମର ଏତେ ଖରାପ ର୍ୟାଙ୍କ ଅଛି ଆଉ ଆମର ହେବନି ସିଲେକ୍ସନ୍, କାହିଁ ଯିବା ଅଯଥାରେ। ତ ସେଇଭଳିଆ ପିଲା ଆବସେଣ୍ଟ ରୁହନ୍ତି। ଆଉ କିଛି ପିଲାଙ୍କର କ'ଣ ହେଇଥାଏ, ସେଇ ଟାଇମ୍ରେ ଅଲଗା କିଛି ପୋଷ୍ଟରେ ସିଲେକ୍ସନ୍ ହେଇଯାଇଥାଏ, ତ ସେଥିପାଇଁ ସେ ପିଲା ଆବସେଣ୍ଟ ରୁହନ୍ତି। ଆଉ କିଛି ପିଲାଙ୍କର କିଛି ପ୍ରୋବ୍ଲେମ୍ ଥିବା ହେତୁ ସେମାନେ ଯାଇପାରନ୍ତିନି ବି। ତ ଏଇଭଳି ଭାବରେ ରିଜନ୍ ଯୋଗୁଁ ପିଲା ପ୍ରତି ସିଫ୍ଟରେ 5-7 ଜଣ ଭଳିଆ ଏଇଭଳିଆ ରୁହନ୍ତି। ଆଉ ଯଦି ଆମେ ହିସାବ କରିବା, ଡିଭି ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇନି। ପିଲା କିଛି କହିଥିଲେ, ସାର୍ କେତେ ପିଲା ଆବସେଣ୍ଟ ହୁଅନ୍ତି? ମୁଁ କହିବି ପିଲା 120ରୁ 160, 170 ଏଇଭଳିଆ ପିଲା ଆବସେଣ୍ଟ ହୁଅନ୍ତି ଡିଭିରେ, ହେଲା। ତ ସେଇଟା ସିଫ୍ଟ ୱାଇଜ୍ କାଉଣ୍ଟ କଲେ ଜଣାପଡ଼ିବ, କିନ୍ତୁ ଆଭରେଜଟା ମୁଁ କହିଲି 120 ପ୍ଲସ୍ ପିଲା ଆବସେଣ୍ଟ ରୁହନ୍ତି ଡିଭିରେ। ତାପରେ ଇଏ ଡିଭି ତ ସରିନି, ସରିଯିବ ବହୁତ ଜଲ୍ଦି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା, କାହିଁକିନା OSSSର ବର୍ତ୍ତମାନ ଟ୍ରେଣ୍ଡ ସେଇଆ ଅଛି, ହେଲା। ଏଇ ଡିଭି ସରିଲା ପରେ ନିହାତି ଭାବରେ ସେ କିଛି ପିଲାଙ୍କୁ, ମାନେ ଆଡ଼ିସନାଲ୍ ପିଲାଙ୍କୁ ଡିଭି ପାଇଁ ଡାକିପାରେ। OSSS ଏଇଟା ଟ୍ରେଣ୍ଡ ଅଛି। ଆଗରୁ ମଧ୍ୟ ସେ ଏଇଭଳି ଭାବରେ ଯେତେବେଳେ ଡିଭି ସରିଯାଇଥିଲା, ତାପରେ ତିନି ଚାରିଟା ଫେଜ୍ରେ ପିଲାଙ୍କୁ ଡାକିଥିଲା, ହେଲା। ତେଣୁକରି ହେଇପାରେ ପିଲାଙ୍କୁ ସେ ନୂଆ ପିଲାଙ୍କୁ ଆଉ ଡାକିପାରେ, ଆଡ଼ିସନାଲ୍ ପିଲାଙ୍କୁ କହିହେବନି, କିନ୍ତୁ ଚାନ୍ସ ଅଛି। ତେଣୁ ଯେଉଁମାନେ ପାଖାପାଖି କଟିଥିଲେ, ସେମାନଙ୍କୁ ଡିଭି ପାଇଁ ଡକାଯାଇପାରେ, ହେଲା, ଚାନ୍ସ ଅଛି। ବାକି କାଉନସିଲିଂ ପାଇଁ କେତେ ପିଲାଙ୍କୁ ନେବ? ଡିଭି ପାଇଁ ଯେଉଁ ପିଲା ସବୁ ଯାଇଛନ୍ତି, ମାନେ ସିଲେକ୍ସନ୍ ହେଇଛନ୍ତି ଡିଭି ପାଇଁ, ସେ ସବୁ ପିଲାଙ୍କୁ କାଉନସିଲିଂ ପାଇଁ ଡକାଯିବ। କିନ୍ତୁ କଣ୍ଡିସନ୍, ଡିଭି ଆଟେଣ୍ଡ କରିଥିବେ ଆଉ ଡିଭି କ୍ଲିଅର୍ ଥିବ ତାଙ୍କର, ତାହେଲେ କାଉନସିଲିଂ ପାଇଁ ସେ ଡାକିବ। ଯେଉଁମାନେ ଆବସେଣ୍ଟ ଅଛନ୍ତି ଡିଭିରେ, ସେମାନେ କାଉନସିଲିଂ ପାଇଁ ଯାଇପାରିବେନି। ଆଉ ଯେଉଁ ପିଲାମାନଙ୍କର ଡିଭିରେ କିଛି ପ୍ରୋବ୍ଲେମ୍ ଅଛି, ସେମାନେ ମଧ୍ୟ କାଉନସିଲିଂ ପାଇଁ ଯାଇପାରିବେ ନାହିଁ। ବୁଝିହେଲା? କହିବାକୁ ଗଲେ ଡିଭି ଲିଷ୍ଟଟା ହିଁ କାଉନସିଲିଂ ଲିଷ୍ଟ ଗୋଟେ, ମାନେ ଗୋଟେ ଅର୍ଥରେ କହିବାକୁ ଗଲେ। ବାକି ଆବସେଣ୍ଟ ଯିଏ ରହିବେ, ସେମାନେ ତ ଡିସ୍କ୍ୱାଲିଫାଏ, ଏମିତିରେ ଆଗକୁ ଆଉ ଯାଇପାରିବେନି। ଆଉ ଯେଉଁମାନଙ୍କର ଡିଭିରେ ପ୍ରୋବ୍ଲେମ୍ ହେଲା, ସେମାନେ ମଧ୍ୟ ଆଗକୁ ଯାଇପାରିବେନି, ସିରିୟସ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ହେଇଥିବ। ଇଏ ଗଲା କେତେ ପିଲାଙ୍କୁ ଡକାଯିବ। ତାପରେ ଆଉ କିଛି ପିଲାଙ୍କର କୋଶ୍ଚିନ୍ ବି ଥିଲା, ଆମକୁ ଆମର ନମ୍ବର ଯେତେବେଳେ ପଡ଼ିଲା ବେଳକୁ ଯଦି ଆମ ପାଇଁ କିଛି ପୋଷ୍ଟ ନଥିବ, ତାହେଲେ ଆମକୁ କ'ଣ ଗଭର୍ଣ୍ଣମେଣ୍ଟ ଦେବ କି କିଛି ପୋଷ୍ଟ ଆଡ଼ିସନାଲ୍ କରିକି? ଏଇଠି କହିବି, ନୋଟିଫିକେସନ୍ରେ ମେନସନ୍ ଅଛି, ଆଉ ଯେତେବେଳେ କାଉନସିଲିଂ ପାଇଁ ବି ନୋଟିସ୍ ଆସିବ, ସେଥିରେ ବି ମେନସନ୍ ସେ କରିବ ଯେ ତା'ର କ'ଣ 100% ପିଲା ଯେତେବେଳେ ଫିଲ୍ଅପ୍ ହେଇଯିବେ, ତାପରେ ଯେତକ ପିଲା ବଳି ପଡ଼ିବେ, କାଉନସିଲିଂ ପାଇଁ ଡକା ହେଇଛି କିନ୍ତୁ ସେମାନଙ୍କ ପାଇଁ ଆଉ ସିଟ୍ ନାହିଁ, ତାମାନେ ସେମାନେ ଆଉ ସେ କୌଣସି ପୋଷ୍ଟ ତାଙ୍କୁ ମିଳିବନି, ସେମାନେ ଏଲିମିନେଟ୍ ହେଇଗଲେ ବୋଲି ଜାଣିବାକୁ ପଡ଼ିବ। ସେ କହିଛି 100% ପର୍ଯ୍ୟନ୍ତ ପିଲାଙ୍କୁ ଆମେ ନେବୁ। ଅନଲାଇନ୍ କାଉନସିଲିଂ ହେଇଥିଲା ଲାଷ୍ଟ ଟାଇମ୍, ସେଥିରେ ସେଇଆ ମେନସନ୍ ଥିଲା, 100% ପିଲା ଫିଲ୍ଅପ୍ ହେଇଗଲା ପରେ ଆଉ ପିଲାଙ୍କୁ ଆମେ ନେବୁନି। ତେଣୁକରି କାଉନସିଲିଂ ପାଇଁ ଯଦି ସେ ପିଲାଙ୍କୁ ଡାକିଥିବ, ନିହାତି ଭାବରେ ଏକ୍ସଟ୍ରା ପିଲାଙ୍କୁ ଡାକିବ। ସେ ବି ଲେଖୁଛି କାଉନସିଲିଂ ପାଇଁ ଡକା ହେଉଛି, ତା ମାନେ ତୁମେ ସିଓର ହେବନି ଯେ ଆମକୁ ଗୋଟେ ପୋଷ୍ଟ ମିଳିବ ବୋଲି। ଆଉ ଏକଥା ବି ସେ ଲେଖୁଛି ଯେ ଯେଉଁମାନେ ପୋଷ୍ଟ ପ୍ରିଫରେନ୍ସ ଦେଇଛନ୍ତି କାଉନସିଲିଂରେ ବା ଦେବେ, ସେମାନେ ସିଓର ହେଇଯିବେ ଯେ ଆମର ଗୋଟେ ପୋଷ୍ଟ ହେଇଗଲା ବୋଲି। କାହିଁକି ନା ଲାଷ୍ଟ ସିଲେକ୍ସନ୍ଟା କାହାର ନା ଆପଏଣ୍ଟିଂ ଅଥରିଟି, ମାନେ ଆପଏଣ୍ଟମେଣ୍ଟ ଲେଟର୍ ଯେତେବେଳେ ଯାଏ ନ ମିଳିଛି, ତୁମେ ପ୍ରୋଭିଜନାଲ୍ ହିସାବରେ ହିଁ କାଉଣ୍ଟ ହେବ। ବୁଝିହେଲା? ମାନେ କହିବାକୁ ଗଲେ ଆମର 100% ପିଲାଙ୍କୁ ହିଁ ସେ ଚାକିରି ଦେବ। ତାପରେ ଯେଉଁ ପିଲା ବଳି ପଡ଼ିବେ, କାଉନସିଲିଂ ପାଇଁ ଯାଇଥିବେ କିନ୍ତୁ ତାଙ୍କ ପାଇଁ କୌଣସି ପୋଷ୍ଟ ନାହିଁ, ତାହେଲେ ସେ ପିଲା ଏଲିମିନେସନ୍ ତାଙ୍କର ହେଇଗଲା ବୋଲି ସେମାନେ ବୁଝିବେ। ବୁଝିଲା? ଏତିକି ଥିଲା ଡାଉଟ୍। ପିଲାଙ୍କର ଡାଉଟ୍ ଥିଲା, ସାର୍ କେତେ ପିଲାଙ୍କୁ ଡକାଯିବ ଡିଭି ପାଇଁ? ଯେତିକି ପିଲାଙ୍କୁ ଡାକିଛି, ସେ ଦେଖିବ ଡିଭିରେ କେତେ ପିଲା ପ୍ରେଜେଣ୍ଟ ରହିଲା, କେତେ ପିଲାଙ୍କର କ୍ଲିଅର୍ ହେଲା ଡକୁମେଣ୍ଟ, ସେତିକି ପିଲାଙ୍କୁ ସେ ଡାକିଦେବ କାଉନସିଲିଂ ପାଇଁ। ଆଉ ଆଡ଼ିସନାଲ୍ ପିଲାଙ୍କୁ ଡିଭି ପାଇଁ ଡକାଯାଇପାରେ, ମୋ ମତରେ ଯେତିକି ପୂର୍ବରୁ ଟ୍ରେଣ୍ଡ ଅଛି ଓଟ୍ରିପଲ୍ଏସ୍ସିର। ନିହାତି ଭାବରେ ଦେଖିବା, ୱେଟ୍ କରିବା। ଆଉ କାଉନସିଲିଂ ପରେ ମୁଁ କହିଥିଲି କେବେ ସୁଦ୍ଧା ହେଇପାରେ। ଆଉ ଏଇଭଳିଆ ଜିନିଷ ହେଲା, 100% ପିଲାକୁ ସିଏ ନେବ। ତାପରେ ଯେତିକି ପିଲା ବଳିଯିବେ, ସେମାନେ କାଉନସିଲିଂକୁ ଯାଇଥିଲେ ମଧ୍ୟ ଯଦି ପୋଷ୍ଟ ତାଙ୍କ ପାଇଁ ନାହିଁ, ତାହେଲେ ତାଙ୍କ ଚାକିରି ହେବନି। ତେଣୁକରି ସେଇ ହିସାବରେ ଆଉ ମୁଁ କହିଲି। ଆଉ ରିକ୍ୱେଷ୍ଟ କଥା ମୁଁ କହୁଥିଲି, ରିକ୍ୱେଷ୍ଟ କଥା ଏଇଠି କିଛି ପିଲା ବର୍ତ୍ତମାନ କିଛି ପୋଷ୍ଟରେ ବି ଅଛନ୍ତି, ଗ୍ରୁପ୍ ସି ପୋଷ୍ଟରେ ଅଛନ୍ତି, ସେମାନେ ଗ୍ରୁପ୍ ବି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼। ଯଦି ଗ୍ରୁପ୍ ବି ପୋଷ୍ଟ ହିସାବରେ ର୍ୟାଙ୍କ ନାହିଁ, ତାହେଲେ କାଉନସିଲିଂକୁ ନଗଲେ ଅଲଗା ପିଲା କିଏ ଗୋଟେ ନେଇପାରିବ ପୋଷ୍ଟ। ସେଇଟା ହେଲା ଏଇ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ। ଯେହେତୁ ସେମାନେ ପରିଶ୍ରମ କରିଛନ୍ତି, ସେମାନେ ନିହାତି ଭାବରେ ଚାହିଁବେ, ତାଙ୍କର କିଛି ଥିବ ନା ଇଚ୍ଛା କି ଯଦି ତା'ର ପୋଷ୍ଟଟାକୁ ଚେଞ୍ଜ କରିବାକୁ ଚାହୁଁଥିବ, ଯେମିତି ମାନେ କ'ଣ କେଉଁ ଜାଗାରେ ଅଛି, ସେ ଜାଗାଟା ତାକୁ ଯଦି କମ୍ଫର୍ଟେବୁଲ୍ ଲାଗୁନଥିବ, ସେ ଜାଗା ଚେଞ୍ଜ କରିବାକୁ ଚାହୁଁଥିବ। ସେ ଗ୍ରୁପ୍ ସି ହେଲେ ବି ସେ ଆଉ ଗୋଟେ ଗ୍ରୁପ୍ ସି ପୋଷ୍ଟ ନେବା ପାଇଁ ଚାହୁଁଥିବ। ତେଣୁକରି ପିଲା ଏକ୍ଜାମ୍ ଦେଇଛି, ସେ ପରିଶ୍ରମ କରିଛି, ମୁଁ କହିବିନି ଯେ ନାଇଁ ତୁମେ ଯାଅନି ବୋଲି କାଉନସିଲିଂକୁ। ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କୁ ଯାହା ଠିକ୍ ଲାଗିବ। କାହିଁକିନା ସେମାନେ ପରିଶ୍ରମ କରିକି କ୍ରାକ୍ କରିଛନ୍ତି ଏକ୍ଜାମ୍। ଆମେ ତାଙ୍କୁ ବାଧ୍ୟ କରିବା, ନାଇଁ ନାଇଁ, ତୁମେ ପୋଷ୍ଟ ନିଅନି, କାଉନସିଲିଂକୁ ଯାଅନି, ତୁମ ପାଖରେ ପୋଷ୍ଟ ଅଛି ଗୋଟେ। ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ସେମାନଙ୍କ ପରିଶ୍ରମ, ସେମାନଙ୍କୁ ଯାହା ଠିକ୍ ଲାଗିବ ସେମାନେ ସେଇ ହିସାବରେ କାମ କରିବେ। ଆମର ଗୋଟେ ରିକ୍ୱେଷ୍ଟ କରିବା କଥା, ଯଦି ଗ୍ରୁପ୍ ବି ପୋଷ୍ଟ ପାଇଁ କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ତାଙ୍କର ଗ୍ରୁପ୍ ବି ହିସାବରେ ର୍ୟାଙ୍କ ନାହିଁ, ସୋ ସେମାନେ ନଗଲେ ଭଲ ମୋ ମତରେ। ବାକି ତାଙ୍କ ଉପରେ ଡିପେଣ୍ଡ କରେ। ଆଉ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଉ ଯଦି କିଛି ଡାଉଟ୍ କାହାର ଥିବ, ମୋତେ ପଚାରି ପାରିବ କମେଣ୍ଟ ସେକ୍ସନରେ। ଯେମିତିକି ମୁଁ ସବୁବେଳେ କହେ, କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ରେସ୍ପଣ୍ଡ କରିବି, କିଛି ଅସୁବିଧା ନାହିଁ। ରହୁଛି, ଧନ୍ୟବାଦ।